ଜୁଆ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହିତ କରୁଥିଲେ ଅୟସ। ଖୋଲୁଛି ସମ୍ବଲପୁର ସିଏଡିଏ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନଙ୍କର ଗୁମର। ଟ୍ୱିନ୍ ସିଟି ସମେତ ଅନେକ ସ୍ଥାନରୁ ମିଳିଲାଣି 18 ପ୍ଲଟ୍, 5ଟି କୋଠା ସହିତ ମାଳମାଳ ଗାଡ଼ି। ରାଜଧାନୀରେ କୋଚିଂ ସେଣ୍ଟରରେ କଳଙ୍କ। ନାବାଳିକାକୁ ଟ୍ୟୁସନ ସାରଙ୍କର ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ପୀଡ଼ିତାଙ୍କର ବୟାନ ରେକର୍ଡ ସହିତ ହୋଇଛି ଡାକ୍ତରୀ ମାଇନା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବିଗିଡ଼ିଲା 7 ବିଚାରାଧୀନ କଏଦୀଙ୍କର ସ୍ୱାସ୍ଥ୍ୟାବସ୍ଥା। 3 ଜଣଙ୍କୁ କ୍ୟାପିଟାଲ ଏବଂ 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର। ଅସୁସ୍ଥଙ୍କୁ ଭେଟିଲେ ଡିସିପି। ଏକା ସଙ୍ଗେ 7 7 ଜଣଙ୍କର କେମିତି ବିଗିଡ଼ିଲା ଦେହ, ଚାଲିଛି କାରଣ ଖୋଜା। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡିରେ ଆଖି ବୁଜିଥିବା 5 ଓଡ଼ିଆଙ୍କର ଫେରିଲା ମୃତଦେହ। ଏୟାରପୋର୍ଟକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ସିଏମ୍ ମୋହନ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ଅନ୍ୟ 2 ମୃତଦେହ ଅପେକ୍ଷାରେ ସମ୍ପର୍କୀୟ। ଗତ ତ୍ରୁଟିରୁ ଶିକ୍ଷା ଲାଭ ସହିତ ଏଥର ବିଭ୍ରାଟ ଶୂନ୍ୟ ରଥଯାତ୍ରା ନେଇ ସରକାରଙ୍କର ଆକ୍ସନ ପ୍ଲାନ୍। ଟ୍ରାଫିକ୍ ପରିଚାଳନା ପାଇଁ ପୁରୀରେ ହେବ 8ଟି ନୂଆ ପାର୍କିଂ ପ୍ଲେସ୍। ଗହଳିରେ ଭକ୍ତଙ୍କର ସୁରକ୍ଷା ଲାଗି 28ଟି ଇଭାକୁଏସନ ସେଣ୍ଟର। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଯାତ୍ରା ଜଗତରେ ପୁଣି ନୂଆ ଯାତ୍ରା। କଳାକାରଙ୍କୁ ବାସି ରୁଟିଖିଆ କୁକୁର କହି ଝଡ଼ ସୃଷ୍ଟି କଲେ ସ୍ୱର୍ଣ୍ଣମହଲ ସହ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। ପ୍ରଯୋଜକ ଏବଂ ଦର୍ଶକଙ୍କୁ କଲେ ଆକ୍ଷେପ। କ୍ଷୀରୋଦଙ୍କୁ ବର୍ଷିବା ସହିତ କ୍ଷମା ମାଗିବାକୁ କହିଲେ କଳାକାର ଏବଂ ମାଲିକ। ଆରପତି ବର ଅଧା ରହିଗଲା ବାହାଘର। ପ୍ରେମିକ ସହିତ ମିଶି ଭାବି ସ୍ୱାମୀଙ୍କୁ ହତ୍ୟା କଲା ପ୍ରେମିକା। ବାର୍ଥଡେ ପାର୍ଟିକୁ ଡାକି ମହାରାଷ୍ଟ୍ର ଲୋହାଗଡ଼ ଦୁର୍ଗରେ ଠେଲି ମାରିଦେଲେ ଉଭୟ। ପ୍ରେମୀ ଯୋଡ଼ିଙ୍କୁ ବାନ୍ଧିଲା ପୋଲିସ, ଖୋଲିଲା ଗୁମର। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାରୁ ଚରଣ ହେମ୍ବ୍ରମ, ଶରତ ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କଲେ ରାଷ୍ଟ୍ରପତି। ବରିଷ୍ଠ କଳାକାର ମାମୁଟି, ଗାୟିକା ଅଲକା ୟାଗ୍ନିକଙ୍କ ସମେତ ମାଧବନଙ୍କୁ ବି ପଦ୍ମ ସମ୍ମାନ।